ଆଉ ଯଦି ଗରିବ ଲୋକ ମୁଲୁକିଆ ଆଣିଲେ ଖାଉଛି, ଘର ଟିକେ କରିପାରିଲୁନି। ଦେଖୁନ, ପୁଅ ବାହାଘର, ଘର ଟିକେ ନାହିଁ।
ଏବେ କଣ କହୁଛନ୍ତି ସରକାର?
ଏବେ କଣ କହୁଛି, ଘର ଟିକେ ଦେଲେ ଆମେ କଲେ ଟିକେ ବର୍ଷାରେ ରହିବୁ, ଆଉ ନହେଲେ କୋଉଠି କେମିତି ରହିବୁ?
ମୋ ସହଯୋଗୀ କହିବି ସେ ଚିତ୍ର ଦେଖେଇବେ, ଯୋଉ ପାଲ ପଡିଛି ଯୋଉ ଘରଟି, ଏଇ ପାଲ ତାଙ୍କୁ ପ୍ରଶାସନ ଦେଇଛି। ଆମେ ବି ଭିତରେ ବୁଲିକି ଦେଖିଲୁ କି ବାସ୍ତବରେ ସେ ଘର ଭିତରେ ବର୍ତ୍ତମାନ ବି ପାଣି ଜମା ଅଛି।
ଏ ଘରେ ଥିଲୁ ତ, ମୁଁ ଏ ଘରେ ପଡିଛି, ତାକୁ ବହୁତ କିନା ପଡିଗଲା। ମୁଁ ଉଠି ଦେଇକି ଅନେଇ ଦେଲାବେଳକୁ ପୁଣି ଆଉ ଖଣ୍ଡେ ପଡିଗଲା। ତବେ ଅଳ୍ପ ଅଛି, ଟେବୁଲ ଫେବୁଲ ଧରି ଘୋଷାଡ଼ି ନେଇକି କରିକି ବାହାରକୁ ପଳେଇ ଆସିଲି।
ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଲା ଘର। ଆବାସ ଯୋଜନାରୁ ବଞ୍ଚିତ ପରିବାରକୁ ସହାୟତା ଦାବି। ଲଗାଣ ବର୍ଷା ଯୋଗୁଁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଦିନିଆରୀ ପଞ୍ଚାୟତର ସୁନ୍ଦରିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। 2 ଦିନ ଧରି ଲାଗି ରହିଥିବା ପ୍ରବଳ ବର୍ଷାରେ ଗ୍ରାମର ଶଙ୍କର ପ୍ରଧାନଙ୍କ ବାସଗୃହ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଘର ଭାଙ୍ଗିଯିବା ଫଳରେ ଶଙ୍କର ପ୍ରଧାନଙ୍କ ପରିବାର ବର୍ତ୍ତମାନ ଅସହାୟ ଅବସ୍ଥାରେ ରହିଛନ୍ତି। ବର୍ଷା ଏବଂ କାଦୁଅ ମଧ୍ୟରେ ଖୋଲା ଆକାଶ ତଳେ ଦିନ କାଟିବାକୁ ବାଧ୍ୟ ହେଉଥିବାରୁ ସେମାନଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଶଙ୍କର ପ୍ରଧାନ ଆବାସ ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ଆବାସ ସୁବିଧା ପାଇନାହାନ୍ତି। ଘଟଣାକୁ ନେଇ ପରିବାର ସଦସ୍ୟ ଏବଂ ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ତୁରନ୍ତ ହସ୍ତକ୍ଷେପ କରି ପୀଡ଼ିତ ପରିବାରକୁ ଆବଶ୍ୟକ ରିଲିଫ ସହାୟତା ପ୍ରଦାନ କରିବା ସହିତ ସରକାରଙ୍କ ଆବାସ ଯୋଜନାରେ ସାମିଲ କରି ସ୍ଥାୟୀ ବାସଗୃହ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଲଗାଣ ବର୍ଷାରେ ଭାଙ୍ଗୁଛି ଘର। ଆମେ ଏବେ ଅଛୁ କଟକ ଜିଲ୍ଲା ବଡମ୍ବା ବ୍ଲକର ଦିନିଆରୀ ପଞ୍ଚାୟତର ସୁନ୍ଦରିଆ ଗ୍ରାମରେ ଅଛୁ। ଏଇ ଯୋଉ ମଉସାଙ୍କ ଘର ରହିଛି ଏଇଟା, ଏଇ ଯୋଉ ଘର ଥିଲା, ଏଇ ଘରଟି ଭାଙ୍ଗିଗଲା। ଏବେ ଯୋଉ ପାଲ ପଡିଛି ଯୋଉ ଘରଟି, ମୋ ସହଯୋଗୀ କହିବି ସେ ଚିତ୍ର ଦେଖେଇବେ, ଯୋଉ ପାଲ ପଡିଛି ଯୋଉ ଘରଟି, ଏଇ ପାଲ ତାଙ୍କୁ ପ୍ରଶାସନ ଦେଇଛି, କିନ୍ତୁ ପାଲରେ ତାଙ୍କର, ସେ ଯୋଉ କହିବା କଥା କି ପାଲରେ ତାଙ୍କର ସମସ୍ୟାର ସମାଧାନ ହେଇପାରିବ ନାହିଁ, କାରଣ ସେଇ ଯୋଉ ଘର ରହିଛି ସେ ଘରର ବି କାନ୍ଥ ଭାଙ୍ଗି ଯାଇଛି। ଭିତରେ ଆମେ ବି ଭିତରେ ବୁଲିକି ଦେଖିଲୁ କି ବାସ୍ତବରେ ସେ ଘର ଭିତରେ ବର୍ତ୍ତମାନ ବି ପାଣି ଜମା ଅଛି ଆଉ ଚଳିବା ପାଇଁ ବହୁତ କଷ୍ଟ ହଉଛି। ସାଧାରଣ ଲୋକ, ଗରିବ ଲୋକ, ତା ଭିତରେ ଗୋଟେ କାଦୁଅ ଘର ଭିତରେ ରହିବାଟା ଭାରି କଷ୍ଟକର। ଆଉ ମୋ ପାଖରେ ମଉସା ମଧ୍ୟ ଅଛନ୍ତି। ମଉସା, ଆପଣଙ୍କ ନାଁଟା?
ଶଙ୍କର ପ୍ରଧାନ।
ଶଙ୍କର ପ୍ରଧାନ। ଆପଣ ଏଇ ଘରେ ରହୁଛନ୍ତି? ଏଇ ଘର କୋଉ ଦିନ ଭାଙ୍ଗିଲା ଏଇ ଘର?
ପରଦିନ ଭାଙ୍ଗିଲା।
ପରଦିନ।
ଆଗରୁ ଏଇଟା କଟି ଯାଇଛି।
ଏଇଟା 8 ଦିନ ହେଲା ଭାଙ୍ଗିଲାଣି ନା ପରଦିନ ଭାଙ୍ଗିଲା?
ସେଇଟା ପରଦିନ ଭାଙ୍ଗିଗଲା। ଆଉ ଏବେ ଘରେ କେମିତି କଣ ରହୁଛନ୍ତି?
ଏ କାଦୁଅ ପଙ୍କ ହେଇକି ବାହାରେ ସବୁ ରହୁଛୁ ଆଉ କଣ।
ଆଉ ଏବେ କଣ କହୁଛନ୍ତି?
ଏବେ ଆପଣଙ୍କୁ ଇଏ ଘର ମାଗୁଛୁ ଆଉ।
ଘର?
ହଁ।
ପ୍ରଶାସନ ଆପଣଙ୍କୁ ଘର ଦେଲେ ସମସ୍ୟାର ସମାଧାନ ହେଇଯିବ।
ଚଳିବ ଆଉ।
ଆଉ ମାଉସୀ, କଣ କହୁଛନ୍ତି, କଣ ଏଇ ଘର କେମିତି କଣ ଥିଲେ, ଭାଙ୍ଗିଗଲା?
ଏ ଘରେ ଥିଲୁ ତ, ମୁଁ ଏ ଘରେ ପଡିଛି, ତାକୁ ବହୁତ କିନା ପଡିଗଲା। ମୁଁ ଉଠି ଦେଇକି ଅନେଇ ଦେଲାବେଳକୁ ପୁଣି ଆଉ ଖଣ୍ଡେ ପଡିଗଲା। ତବେ ଅଳ୍ପ ଅଛି, ଟେବୁଲ ଫେବୁଲ ଧରି ଘୋଷାଡ଼ି ନେଇକି କରିକି ବାହାରକୁ ପଳେଇ ଆସିଲି। ଆସିକି ତ ଏଠି ପାଣି ଘର ଦୁଆରେ ମା ପୁଅ ଯାକ ଛେଦା ଛେଦି କରିକି ରହିଲୁ। ଆଉ କାଦୁଅ ପଙ୍କ ଦେଖୁନ ବା, କାଦୁଅ ପଙ୍କରେ କେମିତି ନଟ ଫୁଟ ହଉଛି।
ଏବେ କଣ କହୁଛନ୍ତି ସରକାର?
ଏବେ କଣ କହୁଛି, ଘର ଟିକେ ଦେଲେ ଆମେ କଲେ ଟିକେ ବର୍ଷାରେ ରହିବୁ, ଆଉ ନହେଲେ କୋଉଠି କେମିତି ରହିବୁ?
ଏଠିକି କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି?
ନାଇଁ, ମୁଁ କାହିଁକି ଆସିବି?
ଘର ଆଗରୁ ମିଳିନଥିଲା?
ନାଇଁ, ଘର ମିଳିଥାନ୍ତା, ଆମେ ଘର କରିଥାନ୍ତୁ କି ଆଉ ରହିଥାନ୍ତୁ? ଆଉ ଯଦି ଗରିବ ଲୋକ ମୁଲୁକିଆ ଆଣିଲେ ଖାଉଛି, ଘର ଟିକେ କରିପାରିଲୁନି। ଦେଖୁନ, ପୁଅ ବାହାଘର, ଘର ଟିକେ ନାହିଁ।
ଶୁଣୁଥିଲେ, ମାଉସୀ ବି ସେଇ କଥା କହୁଛନ୍ତି କି ତାଙ୍କୁ ଆଗରୁ ବି ଘର ମିଳିନଥିଲା। ଆଉ ଏବେ ମଉସା ଅଛି, ଆବାସ ଯୋଜନାରେ ନାଁ ଅଛି?
ହଁ, ଅଛି।
ଅଛି ନା।
ଦେଖିଛନ୍ତି ଆପଣ?
ନା, ମୁଁ ଦେଖିନି, ଆଉ କହୁଛନ୍ତି ଅଛି ବୋଲି ଆଉ।
କହୁଛନ୍ତି। ମଉସାଙ୍କର ଆବାସ ଯୋଜନାରେ ଏ ବର୍ଷ ନାଁ ଅଛି ବୋଲି ସେ କହୁଛନ୍ତି। ତାଙ୍କୁ କିଏ କହିଛନ୍ତି, ସେ ଦେଖି ନାହାନ୍ତି। କିନ୍ତୁ ଆମେ ପ୍ରଶାସନକୁ ଏତିକି ଅନୁରୋଧ କରିବୁ କି ଯୋଉ ଗରିବ ପରିବାର ବର୍ତ୍ତମାନ ଯୋଉ ରହିଛନ୍ତି ସେଇ କାଦୁଅ ଘର ଭିତରେ, ବର୍ତ୍ତମାନ ଭଙ୍ଗା ଘର ଭିତରେ, ତାଙ୍କୁ କିପରି ଏଇ ଯୋଉ ସର୍ଭେ ରହିଛି, ତାଙ୍କୁ ତୁରନ୍ତ ସର୍ଭେ କରାଯାଉ। ଏଇ ଘରକୁ ଆସିକି ଦେଖନ୍ତୁ, ସର୍ଭେ କରନ୍ତୁ ଆଉ ତୁରନ୍ତ ତାଙ୍କୁ ଘରଟିଏ ଯୋଗାଇ ଦିଅନ୍ତୁ। ଆଉ ଏତିକି ଆମର ପ୍ରଶାସନ ପାଖରେ ଅନୁରୋଧ। ଆଉ ଏଇ ଯୋଉ ଗରିବ ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ପ୍ରଶାସନଙ୍କ ପାଖରେ ଅନୁରୋଧ କରୁଛୁ।